କଳା ଟଙ୍କାର ଅଧିକାରୀ ହୋଇପାରିଲେ।
जो कि डेप्यूटी डायरेक्टर खनन विभाग के हैं, उन्होंने जमा करके रखी हुई थी। जिस तरह से यहाँ नोटों की गिनती देखी जा सकती है, यानी
ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶୟ ଦେବ ନାହିଁ। ଯିଏ କେହି ହେଇଥାଉ, ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ପ୍ରଭାବଶାଳୀ ଅଧିକାରୀ ହେଇଥାଉ, ଯିଏ ବି ଦୁର୍ନୀତି କରିବ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କିଏ ପ୍ରଶୟ ଦଉଥିଲା? କାହା କାହା ପାଖକୁ ଏ ଟଙ୍କା ଯାଉଥିଲା?
ନା, ମୁଁ ଆକ୍ଚୁଆଲି ଜାଣିନାହିଁ, କାଲି କ'ଣ ଘଟିଛି ମୁଁ ଜାଣିନି। କିନ୍ତୁ ବଟ୍ ଯିଏ ବି ଦୁର୍ନୀତି କରିଛି, ଯିଏ ବି ଅନୈତିକ ଉପାୟରେ ପଇସା ଟଙ୍କା ଆତ୍ମସାତ କରୁଛୁ ସରକାରୀ ଅଧିକାରୀ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ତାରୁ ଯେତେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ଭାବରେ ହେବ।
ପ୍ରଶ୍ନ ଉଠୁଛି,
ବ୍ୟବସ୍ଥା ହେଇଥିବ, ଏତେ କୋଟ 4 କୋଟା ନଗଦ।
ଅଫିସରଙ୍କ ମୁଣ୍ଡରେ କାହା ହାତ ଥିଲା ଯେ ଏତେ ଟଙ୍କା ଖାଉଥିଲେ?
ନିଶ୍ଚିତ ଭାବରେ ଇଏ ସବୁ ଚେର ବହୁତ 24 ବର୍ଷର ଚେର, ଇଏ ସବୁ ଗୋଟେ ଗୋଟେ ବାହାରୁଛି। ଇଏ ଯେତେ ପ୍ରକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ସବୁ ପୂର୍ବ ସରକାର ଥିଲେ, ଇଏ ଗୋଟେ ଗୋଟେ ତାର ପର୍ଦ୍ଦାଫାଶ ହେଉଛି। ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। କିନ୍ତୁ ଯିଏ ଏତିକି ଖାଲି ମୁଁ କହିବି, ଏ ସରକାର ଯିଏ ବି ଦୁର୍ନୀତି କରିବ ସେ ତାର ନିସ୍ତାର ନାହିଁ।